କରିବା ପାଇଁ ଯେଉଁ ଅନିୟମିତତା ରାଜ୍ୟରେ ନିର୍ବାଚନରେ ଯେଭଳି ଭାବରେ ହୀନ ଉଦ୍ୟମ ହେଉଛି, ଭୋଟର ଲିଷ୍ଟ ନାଁ କାଟିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନିର୍ବାଚନରେ ଅସାଧୁ, ଯେମିତି ହଳଦିଆରେ ବୁଥ ରିଗିଂ 4ଟା ହେଲା, ତହସିଲଦାର ସେଇଠି 2 କିଲୋମିଟର ଦୂରରେ ଗୋଟେ ବୁଥରେ 5 ଘଣ୍ଟା ବସିଥିଲେ, 5.5 ଘଣ୍ଟା, କିନ୍ତୁ ସେଇଠିକି ଆସିଲେନି। ସେଇଠି ମହିଳା ସାମ୍ବାଦିକମାନଙ୍କୁ ଆସଲ୍ଟ ହେଲା, ସାମ୍ବାଦିକଙ୍କ ଘରେ ପୁରେଇଲେ, ମାଡ଼ ମାରିଲେ, ତାଙ୍କ ଉପରେ ଅଫିସର ଗଲେ ନାହିଁ, ପୋଲିସ 100 ଥର ଫୋନ୍ କଲେ ଗଲେ ନାହିଁ। ମୁଁ ଏସ୍ପି କଲେକ୍ଟରକୁ କଥା ହେଲି, କଲେକ୍ଟର କହିଲେ ମାଜିଷ୍ଟ୍ରେଟ୍ ପଠେଇବେ, ମାଜିଷ୍ଟ୍ରେଟ୍ ପଠେଇଲେ ନାହିଁ। ତହସିଲଦାର ସେଠି 2 କିଲୋମିଟର ଗୋଟେ ବୁଥରେ 5.5 ଘଣ୍ଟା ବସିଲେ। ସେ କଥା ତାଙ୍କୁ ପଚାର, ସେ ଏଫଆଇଆର୍ କପି ତୁମକୁ ଦେଖାନ୍ତୁ, ଏଫଆଇଆର୍ କପିରେ ମୋ ନାଁ ଅଛି କି ନାହିଁ ଦେଖେଇବେ। ଭିଡ଼ିଓ ତାଙ୍କର ସିସିଟିଭି କ୍ୟାମେରାରେ ସବୁ ଜିନିଷ ତା ଦେହରେ ଅଛି, ସିସିଟିଭି କ୍ୟାମେରାରେ ସେମାନେ ଦେଖାନ୍ତୁ ମନମୋହନ ସାମଲ ତା ଦେହରେ କେମିତି ସମ୍ପୃକ୍ତ ଅଛନ୍ତି। 3 ହେଲା ପୋଷ୍ଟମର୍ଟମ ରିପୋର୍ଟ କାଲି ହେଇସାରିଛି, ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ହେଇସାରିଛି, ସେ ରିପୋର୍ଟ ଆଣିକି ପବ୍ଲିକଲି ଦେଖାନ୍ତୁ କ'ଣ ଆକ୍ଚୁଆଲି ସେଇଟା ହତ୍ୟା କି ମୃତ୍ୟୁ, ସେଇଟା ସେମାନେ ଦେଖେଇବେ।